कांग्रेस के वर्कर्स राहुल जी के आह्वान के में ईडी ऑफिस घेराव करने जा रहे हैं। पुलिस उन्हें रोकती है, उनके ऊपर अत्याचार करती है।
देश की जनता कैसा हो, राहुल गांधी जैसा हो। देश की जनता कैसा हो, राहुल गांधी जैसा हो। मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी। राहुल गांधी जिंदाबाद, राहुल गांधी।
नरेंद्र मोदी हाय हाय। मोदी तेरी तानाशाही नहीं चलेगी, मोदी तेरी तानाशाही नहीं चलेगी।
ଆଦିବାସୀ ଠାରୁ ଆରମ୍ଭ କରି ମୋଦି ସରକାର ଏଠି କେବଳ ଆଦାନୀ ଅମ୍ବାନୀ।
ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ଏବଂ ଇଡି, ସିବିଆଇ ନେଇ ବିଭିନ୍ନ ଦଳର ନେତାଙ୍କୁ, କର୍ମୀଙ୍କୁ ଯେପରି ଭାବରେ ଆଘାତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ତାକୁ ପ୍ରତିରୋଧ କରାଯାଉଛି। ପାର୍ଲାମେଣ୍ଟରେ ଜଏଣ୍ଟ କମିଶନ କମିଟି କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି, ଜାଣି ଶୁଣିକିରି ନରେନ୍ଦ୍ର ମୋଦିର ସରକାର ତାକୁ ପ୍ରତିହତ କରୁଛନ୍ତି, ତାକୁ ବିରୋଧ କରାଯାଉଛି।
ଜୁମଲା ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନରେନ୍ଦ୍ର ମୋଦି ହାୟ ହାୟ।
ଇଡି କେସ୍ ହେଇଥିବ, କିନ୍ତୁ ବିଗତ ଦିନରେ କେସ୍ ହେଇଥିବ, କିନ୍ତୁ ସେ କେସ୍ର ଫାଇଲ୍ ହଜିଯାଉଛି। ବଟ୍ ଆମର ଆଜି ପର୍ଟିକୁଲାର ଟାର୍ଗେଟ୍ ହେଉଛି ଯେଉଁ ଟ୍ରାଏଙ୍ଗେଲ୍ ଗୋଟେ ସଂସ୍ଥା ଚାଲିଛି ଆମର ଆଦାନୀ ଗ୍ରୁପ୍ ଆଉ ସେବି ସହିତ ଆଉ ଆମର ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ଆମେ ମୋଦି ଆଦାନୀ ଏଇଟା ସ୍କାମ୍ କହୁଛୁ। ତ ମେଗା ସ୍କାମ୍ ଏଇଟା, ଖାଲି ସ୍କାମ୍ ନୁହେଁ, ମେଗା ସ୍କାମ୍। ତ ସେଇ ସ୍କାମ୍ରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ନେତା ବାର ବାର କହୁଛନ୍ତି ଜେପିସି ଗଠନ କରାଯାଉ, ତଦନ୍ତ ହଉ ହିଡେନବର୍ଗ ରିପୋର୍ଟକୁ ନେଇକି। ହିଡେନବର୍ଗ ରିପୋର୍ଟ ଏଇଟା ରିପୋର୍ଟ 2। ଗଲା ବର୍ଷ ଜାନୁଆରୀ ମାସରେ ବି ରିପୋର୍ଟ 1 ଆସିଥିଲା, ତ କୌଣସି ମାନେ ତଦନ୍ତ ହେଲା ନାହିଁ। ତ ଆମେ ବାର ବାର କହୁଛୁ, ତୁମ ଦଳରେ ଯେତେବେଳେ ନେତା ଯାଇ ମିଶି ଯାଉଛନ୍ତି, ତ ସେତେବେଳେ ତୁମେ ଇଡିକୁ ୟୁଜ୍ କରିକି ୟୁଜ୍ କରାଯାଉଛି, କିନ୍ତୁ ବଟ୍ ଆଜି ସେବିର ଅଧ୍ୟକ୍ଷଙ୍କ ବି ମାନେ ଏଗେନଷ୍ଟରେ କ'ଣ ପାଇଁ ଇଡିକୁ ୟୁଜ୍ କରାଯାଉନି? ୟାର ତଦନ୍ତ କ'ଣ ପାଇଁ ଇଡି କରୁନି? କ'ଣ ପାଇଁ ସିବିଆଇ କରୁନି? ତେଣୁ ଆମେ ଦାବି କରୁଛୁ ଜେପିସି ଗଠନ କରାଯାଉ, ଆଉ ଯେଉଁ ସେବିର ଅଧ୍ୟକ୍ଷା ଯିଏ ଅଛନ୍ତି ମାଧବୀ ମ୍ୟାଡ଼ାମ୍, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଏଇଟା ହିଁ ଆମର ପୂର୍ବରୁ ବି ଦାବି ଥିଲା, ଏଇଟା ବି ଆମର ଦାବି ବର୍ତ୍ତମାନ। ଦେଖନ୍ତୁ, ସବୁବେଳେ ପ୍ରୋସେସଟା ସକ୍ସେସଟା ପ୍ରୋସେସଟା ତ ଚାଲେ, ବଟ୍ ସକ୍ସେସଟା ଡେରିରେ ହୁଏ, କିନ୍ତୁ ତ ଆମେ କରିବୁ, କାମ କରିବୁ। କାହିଁକି ନା ଯେଉଁ ଲୋକମାନେ ପଇସା ଇନଭେଷ୍ଟ କରିଛନ୍ତି, ସେ ପଇସା ପ୍ରତି ଟାଇମ୍ରେ ସେୟାର ମାର୍କେଟରେ ପୁରା ରିସ୍କରେ ରହୁଛି। ତ ସେଇଟା ଆମ ନେତା ବାର ବାର କହୁଛନ୍ତି। ତ ତଦନ୍ତ କାହିଁକି ହେଉନି? ଜେପିସି ମାନେ ଆମର ଯେଉଁଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କଥା ଆମେ କହୁଛୁ, ସେଇଟା କାହିଁକି ଗଠନ କରାଯାଉନି? ସେଇଟା ହିଁ ଆମର ଡିମାଣ୍ଡ। ଇଡି କେସ୍କୁ ତଦନ୍ତ କରୁ, ମନି ଲଣ୍ଡରିଂ କେସ୍ ତଦନ୍ତ ହେବା ଆବଶ୍ୟକ ଅଛି। କିନ୍ତୁ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟରେ କିଛି ହେରାଫେରି ହେଉଛି, ସେଇ କେସ୍ ଗୁଡ଼ାକ ଇଡି ଆଗକୁ ବଢ଼ଉନି। ସେଇଟା ହିଁ ଆମର ଦାବି।